ବିଜୁ ରାଜୁ ନଦୀ କୂଳରେ ବସିଥିବା ବେଳେ ହଠାତ୍ ତାଙ୍କର ନଜର ପଡ଼ିଲା, ନଦୀରେ ଗୋଟିଏ ହାଣ୍ଡି ଭାସିକି ଯାଉଛି। ହାଣ୍ଡିକୁ ଦେଖି ବିଜୁ କହିଲା,
ଆରେ ରାଜୁ, ଦେଖ ତ, ସେଠି ଗୋଟେ ହାଣ୍ଡି ଭାସିକି ଯାଉଛି। ଚାଲ, ଆମେ ଦୁଇ ଜଣ ଟେକା ପକାଇ ସେ ହାଣ୍ଡିକୁ ଭାଙ୍ଗିବା।
ଏକଥାରେ ରାଜୁ,
ହାଣ୍ଡି ଭାଙ୍ଗିବା ଯେ, ହେଲେ ଗୋଟେ ସର୍ତ୍ତରେ। ଯଦି ମୁଁ ହାଣ୍ଡିକୁ ଆଗେ ଭାଙ୍ଗିବି, ତାହେଲେ ତୁ ମୋତେ 10 ଟଙ୍କା ଦେବୁ, ଆଉ ଯଦି ତୁ ଆଗେ ଭାଙ୍ଗିବୁ, ତାହେଲେ ମୁଁ ତତେ 10 ଟଙ୍କା ଦେବି।
ଏକଥାରେ ବିଜୁ ରାଜି ହେବା ପରେ ଦୁଇ ଜଣ ମିଶି ହାଣ୍ଡିକୁ ଟେକା ପକାଇଲେ ଓ ରାଜୁ ଟେକାରେ ହାଣ୍ଡି ଭାଙ୍ଗିଗଲା। ହାଣ୍ଡିଟି ଭାଙ୍ଗିବା ପରେ ସେଥିରୁ ଗୋଟିଏ ଭୂତ ବାହାରି କହିଲା,
ହା ହା ହା, ବହୁତ ଦିନ ହେବ ଏ ହାଣ୍ଡିରେ ପଶିକି ଥିଲି, ଯାହାଦ୍ୱାରା ମୁଁ ବହୁତ ଭୋକିଲା ଅଛି। ମୋ ଭୋକକୁ ମେଣ୍ଟାଇବା ପାଇଁ ମୁଁ ଏବେ ତୁମ ଦୁଇ ଜଣଙ୍କୁ ଖାଇବି।
ଏକଥାରେ ରାଜୁ ବିଜୁ ଡରିଗଲେ। ତେଣୁ ବିଜୁ ଡରି ଡରି କହିଲା,
ଏ ଭୂତ ମାଉସୀ, ଦୟାକରି ଆମ ଦୁଇ ଜଣଙ୍କୁ ଛାଡ଼ିଦେ। ଆମେ ପରା ତୋତେ ଏ ହାଣ୍ଡିରୁ ମୁକ୍ତ କରିଛୁ।
ହେଲେ ଭୂତ ଏସବୁ କିଛି ଶୁଣିଲା ନାହିଁ ଏବଂ ରାଜୁ ବିଜୁକୁ ମାରି ଖାଇଦେଲା। ଖାଇସାରିବା ପରେ ସେ କହିଲା,
ଆରେ ବା, ଏ କଅଁଳିଆ ଛୋଟ ଚଢ଼େଇ ମାଂସ ତ ବହୁତ ବଢ଼ିଆ ଲାଗୁଛି। ତେଣୁ ମତେ ଏ ପାଖ ଗାଁକୁ ଯାଇ ଅନେକ ଛୋଟ ଚଢ଼େଇଙ୍କୁ ଖାଇ ପେଟ ପୁରାଇବାକୁ ପଡ଼ିବ।
ଭୂତ ଏପରି କହି ଗୋଟିଏ ଶାଗୁଣା ରୂପ ଧାରଣ କଲା ଏବଂ ପାଖ ଗାଁକୁ ଗଲା। ପାଖ ଗାଁରେ ପହଞ୍ଚି ଦେଖିଲା ବେଳକୁ ବହୁତ ଛୋଟ ଛୁଆ ଖେଳୁଛନ୍ତି। ତେଣୁ ଭୂତ ରୂପରେ ଥିବା ଶାଗୁଣା ମିଲି ନାମରେ ଗୋଟିଏ ଛୋଟ ଚଢ଼େଇ ପାଖକୁ ଯାଇ କହିଲା,
ଆରେ ଏ ଚଢ଼େଇ, ମୁଁ ଗୋଟିଏ ଯାଦୁଗର। ତେଣୁ ତୁ ମତେ କିଛି ଜିନିଷ ମାଗ, ମୁଁ ତତେ ଯାଦୁ ମାଧ୍ୟମରେ ଦେବି।
ଏହା ଶୁଣି ମିଲି,
ଏ ମଉସା, ମୋ ସାଙ୍ଗମାନଙ୍କର ଅନେକ ଖେଳନା ଅଛି, ହେଲେ ମୋର ଜମା ବି ଖେଳନା ନାହିଁ। ତେଣୁ ତମେ ମତେ ଯାଦୁ ମାଧ୍ୟମରେ ଖେଳନା ଦିଅ।
ଏହା ଶୁଣି ଭୂତ ତାକୁ ଯାଦୁ ମାଧ୍ୟମରେ ଗୋଟିଏ ଖେଳନା ଦେଇ କହିଲା,
ଆରେ ଏ ଚଢ଼େଇ, ତତେ ମୁଁ ଆହୁରି ଖେଳନା ଦେବି। ଏବେ ମୋର ସମୟ ହୋଇଗଲାଣି, ମୁଁ ଘରକୁ ଯାଉଛି। ହେଲେ ତୋର ଯଦି ଆଉ ଖେଳନା ଦରକାର, ତୁ ଆଜି ରାତି 10ଟାରେ ଏଇ ଜାଗାକୁ ଆସିବୁ। ମୁଁ ତତେ ବହୁତ ଖେଳନା ଦେବି। ଆଉ ମନେ ରଖ, ଏ କଥା କାହାରିକୁ କହିବୁ ନାହିଁ। ଯଦି କହିଲୁ, ତାହେଲେ ତତେ ଆଉ ଖେଳନା ଦେବିନି।
ମିଲି ଏହା ଶୁଣି ବହୁତ ଖୁସି ହୋଇଗଲା ଏବଂ ରାତି ହେବାର ଅପେକ୍ଷା କଲା। ରାତି ହେବା ପରେ ମିଲି ଘର ବାହାରକୁ ଆସି କହିଲା,
ଆରେ ବା, ବହୁତ ମଜା ହେବ। ମୁଁ ଆଜି ବହୁତ ଖେଳନା ନେବି ଓ ମୋର ସାଙ୍ଗମାନଙ୍କୁ ଦେଖାଇବି।
ସେ ଏପରି କହୁଥିବା ବେଳେ ଶାଗୁଣା ଆସିଲା। ଶାଗୁଣାକୁ ଦେଖି ମିଲି କହିଲା,
ଆରେ ଶାଗୁଣା ମଉସା, ମତେ ଏବେ ବହୁତ ସାରା ଖେଳନା ଦିଅ, ମୁଁ ଘରକୁ ନେଇଯିବି।
ଶାଗୁଣା ଏହା ଶୁଣି ସଙ୍ଗେ ସଙ୍ଗେ ଭୂତ ରୂପ ଧାରଣ କଲା ଏବଂ ହସି ହସି କହିଲା,
ହା ହା ହା, ହଇରେ ମୂର୍ଖ ଚଢ଼େଇ, ମୁଁ ତତେ ଖେଳନା ଦେବା ପାଇଁ ନୁହଁ, ତତେ ମାରିକି ଖାଇବା ପାଇଁ ଏଠାକୁ ଡାକିଥିଲି।
ଏପରି କହି ଭୂତ ଚଢ଼େଇକୁ ଉଠେଇକି ନେଇଗଲା ଏବଂ ସକାଳ ହେଲା ପରେ ପିଙ୍କି ଦେଖିଲା ତା ଝିଅ ତା ପାଖରେ ନାହିଁ। ତେଣୁ ସେ କହିଲା,
ଆରେ ମା ମିଲି, କୁଆଡ଼େ ଗଲୁ? ଆସ ଖାଇବା।
ହେଲେ ଏକଥାରେ କୌଣସି ଉତ୍ତର ନ ଆସିବାରୁ ପିଙ୍କି ଘର ବାହାରକୁ ଗଲା ଏବଂ ସେଠାରେ ଶୁଆ ଭାଇକୁ ପଚାରିଲା,
ଆରେ ଶୁଆ ଭାଇ, ମୋ ଝିଅ ମିଲିକୁ ପାଉନି, ତମେ ତାକୁ ଦେଖିଛ କି? ସେ କୁଆଡ଼େ ଗଲା?
ଏକଥାରେ ଶୁଆ,
ଆରେ ପିଙ୍କି ଭଉଣୀ, ମୁଁ ଏବେ ଘରୁ ବାହାରକୁ ଆସିଲି, ତେଣୁ ମୁଁ ଦେଖିନି ତୁମ ଝିଅକୁ।
ଏହା ଶୁଣି ପିଙ୍କି ଆଗକୁ ଯାଇ ଦେଖିଲା ଗୋଟେ ଶାଗୁଣା ଏକ ଛୋଟ ଚଢ଼େଇ ପୂଜା ସହ କଥା ହେଉଛି। ଏହା ଦେଖି ସେ ଶାଗୁଣା ପାଖକୁ ଗଲା ଏବଂ କହିଲା,
ଆରେ ଏ ଶାଗୁଣା ଭାଇ, ତମେ ଗୋଟେ ଛୋଟ ହଳଦିଆ ଚଢ଼େଇକୁ ଏଇ ବାଟେ ଦେଇ ଯିବାର ଦେଖିଛ କି?
ଏକଥାରେ ଶାଗୁଣା ଡରି ଡରି କହିଲା,
ଆରେ ନା ନା, ମୁଁ ଦେଖିନି କୋଉ ହଳଦିଆ ଚଢ଼େଇକୁ।
ଶାଗୁଣା ଏପରି କହି ସେଠାରୁ ପଳାଇଲା। ଶାଗୁଣା ଏପରି ଡରି ଡରି କଥା ହେବାରୁ ପିଙ୍କିକୁ ଟିକେ ସନ୍ଦେହ ହେଲା। ତେଣୁ ଶାଗୁଣା ଯେଉଁ ଚଢ଼େଇ ସହ କଥା ହେଉଥିଲା ତାକୁ ପଚାରିଲା,
ପୂଜା, ସେ ଶାଗୁଣା ତତେ କଣ କହୁଥିଲା?
ଏକଥାରେ ପୂଜା,
ଆରେ ନାଇଁ ନାଇଁ ପିଙ୍କି ଆଣ୍ଟି, ସେ ମତେ କିଛି ବି କହୁନଥିଲା, ବାସ୍ ଖାଲି ଆଗ ଗାଁକୁ ରାସ୍ତା ପଚାରୁଥିଲା।
ଏକଥାରେ ପିଙ୍କି,
ଆରେ ମା ପୂଜା, ତୁ ସତ କହ, ସେ ଶାଗୁଣା ତତେ କଣ କହୁଥିଲା? ତୁ ଯଦି ସତ କହିବୁ ତାହେଲେ ମୁଁ ତତେ ବହୁତ ସାରା ଚକୋଲେଟ ଦେବି।
ଚକୋଲେଟ କଥା ଶୁଣି ପୂଜା କହିଲା,
ପିଙ୍କି ଆଣ୍ଟି, ଶାଗୁଣା ମତେ କହିଲା ଆଜି ରାତି 10ଟାରେ ତାକୁ ଏକଲା ଦେଖା କଲେ ସେ ମତେ ବହୁତ ସାରା ଖେଳନା ଦେବ।
ଏହା ଶୁଣି ପିଙ୍କି ମନେ ମନେ ଜାଣିପାରିଲା ଯେ ତାର ଝିଅକୁ ଏ ଶାଗୁଣା ନେଇଛି ବୋଲି। ତେଣୁ ସେ ତାର ସାଙ୍ଗ ପାରା ପାଖକୁ ଯାଇ ତା ସାଥିରେ ଯାହା ଯାହା ଘଟିଥିଲା ଏବଂ ସେ ଯାହା ଦେଖିଥିଲା ସବୁ କଥା ପାରାକୁ କହିଲା। ଏହା ଶୁଣି ପାରା,
ଆରେ ପିଙ୍କି ଶୁଣ, ସେ ଶାଗୁଣା ବେଶୀ ବାଟ ଯାଇନଥିବ, ଏଇ ଆଖପାଖ ଜଙ୍ଗଲରେ ଲୁଚିକି ଥିବ। ତେଣୁ ସେ ଯେଉଁ ଆଡ଼କୁ ଗଲା, ଚାଲ ସେ ଆଡ଼କୁ ଯାଇ ତାକୁ ଖୋଜିବା।
ଏହା ଶୁଣି ପିଙ୍କି ରବିକୁ ଶାଗୁଣା ଯାଇଥିବା ଜାଗା ଆଡ଼କୁ ନେଇଗଲା। ସେ ଦୁଇ ଜଣ କିଛି ବାଟ ଗଲା ପରେ ଦେଖିଲେ ଗାଁରେ ବୁଲୁଥିବା ଶାଗୁଣାଟି ହଠାତ୍ ଭୂତ ହୋଇ କହିଲା,
ହା ହା ହା, ଯା ହେଉ ମତେ ଆଜିର ଶିକାର ମିଳିଗଲା। ବାସ୍ କାଲି ରାତି ହେଲେ ମୁଁ ସେ ଚଢ଼େଇ ଛୁଆକୁ ଉଠେଇକି ଘରକୁ ନେଇ ଆସି ଖାଇବି।
ଏ ଦୃଶ୍ୟ ପାରା ଓ ପିଙ୍କି ଦେଖି ରାତି 10ଟା ହେବାର ଅପେକ୍ଷା କଲେ। ରାତି 10ଟା ହେବା ପରେ ପୂଜା ଘର ବାହାରକୁ ଆସିଲା। ଏସବୁ ଦୃଶ୍ୟ ପିଙ୍କି ଓ ପାରା ଲୁଚିକି ଦେଖୁଥିଲେ। ଏତିକି ବେଳେ ଶାଗୁଣାଟି ଭୂତ ହୋଇ ଆସିଲା ଏବଂ ପୂଜା ପାଖକୁ ଯାଉଥିବା ବେଳେ ପିଙ୍କି ତା ସାଥିରେ ଆଣିଥିବା ଗଙ୍ଗା ପାଣିକୁ ଭୂତ ଉପରକୁ ପକାଇଦେଲା, ଯାହାଫଳରେ ଭୂତଟି ସେଠାରେ ଜଳିପୋଡ଼ି ମରିଗଲା। ଏହା ଦେଖି ପିଙ୍କି ଟିକେ ଦୁଃଖ ଦୁଃଖ ସ୍ୱରରେ କହିଲା,
ମାରେ, ମୁଁ ଜାଣିଛି ଏ ଶାଗୁଣା ଭୂତ ତତେ ମାରିଛି ବୋଲି। ମୁଁ ସିନା ତତେ ବଞ୍ଚାଇ ପାରିଲି ନାହିଁ, ହେଲେ ତତେ ମାରିଥିବା ଭୂତକୁ ଜୀବନରୁ ମାରିଦେଲି।